ଏକାଠି ହେଲେ ୧୭୫୨ ଭୂମିହରା ପରିବାର ଲୋକ। ମହିଳାଙ୍କଠାରୁ ଆରମ୍ଭ କରି ପୁରୁଷମାନେ ମିଳିତ ଭାବେ ଏକଜୁଟ ହୋଇ ଭାରତୀୟ ତୈଳ ନିଗମ ବିରୁଦ୍ଧରେ ଦୃଢ଼ ପଦକ୍ଷେପ ନେବାକୁ ଅଣ୍ଟା ଭିଡ଼ିଛନ୍ତି। ସୂଚନା ଅନୁସାରେ, ଭାରତୀୟ ତୈଳ ନିଗମ ଦ୍ୱାରା ପାରାଦୀପରେ ନିର୍ମାଣ କରାଯାଇଥିବା ତୈଳ ବିଶୋଧନାଗାର ପ୍ରକଳ୍ପରେ ଅନେକ ଠିକା କମ୍ପାନୀମାନେ କାର୍ଯ୍ୟାଦେଶ ନେଇ କାର୍ଯ୍ୟ କରୁଛନ୍ତି। ହେଲେ ସେହିସବୁ କମ୍ପାନୀମାନେ ସ୍ଥାନୀୟ ଯୁବକ ଯୁବତୀଙ୍କୁ ନିଯୁକ୍ତି ନକରି ବାହାର ରାଜ୍ୟରୁ ଲୋକଙ୍କୁ ଆଣି କାମରେ ନିୟୋଜିତ କରୁଛନ୍ତି। ଫଳରେ ତୈଳ ବିଶୋଧନାଗାର ତଥା ଅନ୍ୟାନ୍ୟ ଛୋଟବଡ଼ କମ୍ପାନୀଗୁଡ଼ିକ ପାଇଁ ନିଜର ଜମି, ଭିଟାମାଟି, ଜୀବିକା ଓ ନିଜର କୌଳିକ ବୃତ୍ତି ହରାଇ ସ୍ଥାନୀୟ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳୁଛି। ସ୍ଥାନୀୟ କମ୍ପାନୀମାନଙ୍କର ଏହିଭଳି ମନୋମୁଖୀ କାର୍ଯ୍ୟରେ ଭୂମିହରା କୃଷକ ଏକତା ମଞ୍ଚର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ରଙ୍ଗିଆଗଡ଼ସ୍ଥିତ ସଂଘ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଆଗାମୀ ଦିନରେ ଏ ସମସ୍ୟା ସମାଧାନ କରାନଗଲେ ଭୂମିହରା କୃଷକ ଏକତା ମଞ୍ଚ ପକ୍ଷରୁ ବଡ଼ ଧରଣର ଆନ୍ଦୋଳନ କରାଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ଆଜି ଆମର ଭୂମିହରା କୃଷକ ଏକତା ମଞ୍ଚର ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଆମ ନିଷ୍ପତ୍ତି ହେଲା, ଆମେ 2013ରୁ ଆନ୍ଦୋଳନ କରୁଛୁ। 2018 ମସିହା ମେ 1ରୁ ମେ 18, ଆମେ ଯେଉଁ 18 ଦିନ IOCL ଆଗରେ ଧାରଣାରେ ବସିଥିଲୁ, ସେତେବେଳେ ନିଷ୍ପତ୍ତି ହେଇଥିଲା ଯେ IOCL ମାନି ନେଇଥିଲେ ଯେ କଣ୍ଟ୍ରାକ୍ଚୁଆଲ ଏଗ୍ରିମେଣ୍ଟରେ ଗୋଟେ ପଏଣ୍ଟ ରଖିଥିଲେ, ଯିଏ କନଷ୍ଟ୍ରକ୍ସନ୍ କିମ୍ବା ମେଣ୍ଟେନାନ୍ସ ଯେଉଁ କଣ୍ଟ୍ରାକ୍ଟର ଆସିବେ, ସେମାନେ ଅଗ୍ରାଧିକାର ଭିତ୍ତିରେ ଲ୍ୟାଣ୍ଡ ଲୁଜରଙ୍କୁ ଚାକିରି ଦେବେ। ଯେଉଁ କମ୍ପାନୀ ଆସିବ, ସିଏ ପ୍ରଥମେ ଭୂମିହରା ଲ୍ୟାଣ୍ଡ ଲୁଜରଙ୍କୁ ଚାକିରି ନଦେଲେ ଆମେ ଆନ୍ଦୋଳନରୁ ଓହରିବୁନି, ଦୁର୍ବାର ଆନ୍ଦୋଳନ ଆମେ କରିବାକୁ ବାଧ୍ୟ ହେବୁ।
ଏ ବୈଠକରେ ଆଲୋଚନା ହେଲା ଯେ ଆମ ୧୭୫୨ ପରିବାର IOCLରେ ଜମି ହରେଇଛୁ, ଯେ ଆଗାମୀ ଦିନରେ ଯେଉଁ 13,000 କୋଟି ଟଙ୍କାର ପ୍ରକଳ୍ପ ଆସିଛି IOCLକୁ, ଯଦି ୧୭୫୨ ପରିବାରର ପିଲାମାନଙ୍କୁ ଚାକିରି ନ ଦିଆଯାଏ, ତାହେଲେ ସେ IOCLକୁ ଆସୁଥିବା ଯେଉଁ କମ୍ପାନୀ, ଆମେ କମ୍ପାନୀକି ଏଠୁ ଫେରାଇ ଦେବୁ ଯଦି ପିଲା ନିଯୁକ୍ତି ନ ପାଆନ୍ତି। କିଛି ଲୋକ ଆମର ଅଛନ୍ତି, ସେମାନଙ୍କୁ ଚାକିରି ନ ଦିଆଯାଏ, ତାହେଲେ ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲାଇବୁ।
ପାରାଦୀପରୁ ବିରଜା ପ୍ରସାଦ, କୋଣାର୍କ ନ୍ୟୁଜ୍।